ବିଶ୍ୱ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସୂଚୀରେ ତଳକୁ ଖସିଲା ଭାରତ। 10ଟି ସ୍ଥାନ ତଳକୁ ଖସି ଆସି 68ତମ ସ୍ଥାନରେ ପହଞ୍ଚିଛି ଭାରତ। ୱାର୍ଲଡ ଇକୋନୋମିକ୍ ଫୋରମ୍ ରିପୋର୍ଟ ଏହି ତଥ୍ୟ ସାମ୍ନାକୁ ଆଣିଛି। ଭାରତର ଅର୍ଥନୈତିକ ମାନ୍ଦାବସ୍ଥା ଦେଶକୁ ଏପରି ସ୍ଥିତିକୁ ଆଣିଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଶ୍ୱ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସୂଚୀରେ ତଳକୁ ଖସିଲା ଭାରତ। 10ଟି ସ୍ଥାନ ତଳକୁ ଖସି 68ତମ ସ୍ଥାନରେ ଭାରତ। ୱାର୍ଲଡ ଇକୋନୋମିକ୍ ଫୋରମ୍ ରିପୋର୍ଟରୁ ସ୍ପଷ୍ଟ। ଗତବର୍ଷ 58ତମ ସ୍ଥାନରେ ଥିଲା ଭାରତ। ଚଳିତ ବର୍ଷ 68ତମ ସ୍ଥାନକୁ ଖସିଛି। ବିଶ୍ୱ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସୂଚୀରେ ଭାରତ 10ଟି ସ୍ଥାନ ତଳକୁ ଖସିବା ଭାରତବାସୀଙ୍କ ମନରେ ଆଘାତ ସୃଷ୍ଟି କରିଛି। ୱାର୍ଲଡ ଇକୋନୋମିକ୍ ଫୋରମର ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 141ଟି ଦେଶର ସ୍ଥିତିକୁ ବିଚାରକୁ ନେଇ ୱାର୍ଲଡ ଇକୋନୋମିକ୍ ଫୋରମ୍ ପ୍ରତିବର୍ଷ ଏହି ରିପୋର୍ଟ ପ୍ରସ୍ତୁତ କରିଥାଏ। ଦେଶରେ ଦେଖାଦେଇଥିବା ମାନ୍ଦାବସ୍ଥା ଭାରତକୁ ଏପରି ସ୍ଥିତିରେ ପହଞ୍ଚାଇଛି। ଏହି ରିପୋର୍ଟରେ ସୂଚନା, ଯୋଗାଯୋଗ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ଭାରତ ଦୁର୍ବଳ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ପ୍ରଥମ କଥା ହେଉଛି ଯେ ଭାରତର ଅର୍ଥନୈତିକ ମାନ୍ଦାବସ୍ଥା ଏହାର ପ୍ରଥମ କାରଣ ଏବଂ ଦ୍ୱିତୀୟ କାରଣ ହେଉଛି ବ୍ୟାଙ୍କିଂ ସେକ୍ଟରରେ ଯେଉଁ ବର୍ତ୍ତମାନ ଅସ୍ଥିରତା ଲାଗି ରହିଛି, ସେଥିଯୋଗୁଁ ବି ଏହାର ପ୍ରଭାବ ପଡ଼ିଛି। ଭାରତର ଯେଉଁ ବଜାର ସାଇଜ୍ ଅଛି, ବଜାରର ଆକାର ଅଛି, ସେହା ଏବଂ ମାକ୍ରୋ ଇକୋନୋମିକ୍ ଯେଉଁ ବୃହତ ଅର୍ଥନୀତି ରହିଛି ଭାରତର, ସେଥିଯୋଗୁଁ ମଧ୍ୟ ଭାରତର ସ୍ଥିତି ବେଶ ଭଲ ରହିଛି ଏଇ ଯେଉଁ ରାଙ୍କିଙ୍ଗରେ, ନହେଲେ ଆହୁରି ତଳକୁ ଖସି ଯାଇଥାନ୍ତା ଭାରତ।
ସେପଟେ ଦେଶରେ ଏପରି ସ୍ଥିତିକୁ ଦେଖି କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ମୋଦି ସରକାର ଆସିବା ଦିନଠାରୁ ଏପରି ସ୍ଥିତିରେ ଭାରତ ପହଞ୍ଚିବ ବୋଲି ଆଶଙ୍କା ପ୍ରକାଶ ପାଉଥିଲା। ଅର୍ଥନୈତିକ ପରିଚାଳନାରେ ତ୍ରୁଟି ସାଙ୍ଗକୁ ନିଜର ଅହଙ୍କାର ଆଜି ଦେଶକୁ ଏଭଳି ସ୍ଥିତିରେ ଠିଆ କରାଇଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ଅର୍ଥନୈତିକ ପରାମର୍ଶଦାତାଙ୍କ କଥାକୁ ନ ମାନି ନିଜ ଇଚ୍ଛାରେ ଦେଶ ଚଳାଇବା ଯୋଗୁଁ ଆଜି ଏପରି ଅବସ୍ଥା ସୃଷ୍ଟି ହୋଇଛି।
ଏଥିପାଇଁ କି ମୁଖ୍ୟତଃ ଦୁଇଟି କଥା ଦାୟୀ। ଗୋଟିଏ ହେଉଛି ଭୁଲ ନିଷ୍ପତ୍ତି, ଅର୍ଥନୀତିରେ ବାରମ୍ବାର ଭୁଲ ନିଷ୍ପତ୍ତି। ଏମାନଙ୍କର ଯେଉଁ ସରକାର ଚାଲିଛି, ତାଙ୍କର ଅର୍ଥନୈତିକ ପରାମର୍ଶଦାତାଙ୍କ କଥା ମାନେ ଶୁଣନ୍ତି ନାହିଁ, ପ୍ରମାଣ ହେଇଛି ଏଥିରେ। ଏଇଥିପାଇଁ କି କଥା ବ୍ୟବସ୍ଥାଟା ଉପୁଜୁଛି। ଏ ସରକାର ଯେତେ ଦିନ ରହିବ, ଏଇ ବ୍ୟବସ୍ଥା ଭିତରେ ରହିବ।
ସରକାର ଆଜି ଯେଉଁଭଳି ଭାବରେ ଭାରତବର୍ଷକୁ ଏକ ନୂଆ ଚେହେରା ଦେବାକୁ ଆରମ୍ଭ କରିଛନ୍ତି ଉଦ୍ୟମ, ଭାରତବର୍ଷକୁ ଏକ ବ୍ୟବସାୟିକ ଦୃଷ୍ଟିକୋଣରୁ, ବାଣିଜ୍ୟ ଦୃଷ୍ଟିକୋଣରୁ ଏବଂ ନିଯୁକ୍ତି ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ତାକୁ ଏକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଏବଂ ତାକୁ ଆଗକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏ କଥା କୌଣସି ଜାଗାରେ ଗୋଟେ ଭାରତବର୍ଷ ପଛରେ ରହିଯିବ, ତାକୁ ବରଦାସ୍ତ କରାଯିବ ନାହିଁ। ସେ ନିଶ୍ଚିତ ଭାବରେ ତାର ଦାୟିତ୍ୱ ନେବେ।
ସେପଟେ ଏହାର ଜବାବ ରଖିଛି ବିଜେପି। ୱାର୍ଲଡ ଇକୋନୋମିକ୍ ଫୋରମର ରିପୋର୍ଟ ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକାକୁ ପଛରେ ପକାଇ ସିଙ୍ଗାପୁର ବିଶ୍ୱର ସବୁଠାରୁ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଅର୍ଥନୀତି ସ୍ଥାନ ହାସଲ କରିଛି। ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ଭାରତ ଏବଂ ବ୍ରାଜିଲ ଖରାପ ପ୍ରଦର୍ଶନ କରୁଥିବା ଦେଖାଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.